ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ। ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତରେ ଭିଜିଲାନ୍ସ ତଦନ୍ତ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବର୍ଷ 2013ରୁ 2017 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଉପେକ୍ଷା କରି ବହୁ ଥିଲାବାଲାଙ୍କୁ ଆବାସ ଗୃହ ହିତାଧିକାରୀ ଭାବେ ଚୟନ କରିବା ଏବଂ ଏହି ଯୋଜନାରେ ବହୁ ହେରଫେର ଅଭିଯୋଗରେ କଟକ ଭିଜିଲାନ୍ସରେ ଏକ କେସ୍ ରୁଜୁ ହୋଇଥିଲା। ଭିଜିଲାନ୍ସ କେସ୍ ନମ୍ବର 6417 ଅନୁଯାୟୀ ସେହି ପଞ୍ଚାୟତ ତତ୍କାଳୀନ ଦୁଇ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରସନ୍ନ ସାହୁ ଓ କୈଳାସ ଚନ୍ଦ୍ର ରାଉତଙ୍କ ନାମରେ କେସ୍ ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ଆଜି କଟକ ଭିଜିଲାନ୍ସ ପକ୍ଷରୁ ଏକ ତଦନ୍ତ ଟିମ୍ ଏହି ପଞ୍ଚାୟତରେ ପହଞ୍ଚି ବିଭିନ୍ନ ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରିବା ସହ ବ୍ଲକ ଅଫିସରୁ ମଧ୍ୟ ସୂଚନା ସଂଗ୍ରହ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଆରୋଗ୍ୟ ହିତାଧିକାରୀ ଥାନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ସୂଚନା ମିଳିଛି। ନିଶ୍ଚିନ୍ତକୋଇଲିରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।